ଫାଲତୁ ଖାଉ ନାଇଁ।
ଟିକେ ଟିକେ ଟିକେ।
ନାଇଁ ନା,
ହଉ, ଖୁଆଇବି, ଖୁଆଇବି।
ନାଇଁ।
ଖୁଆଇବି। ହଁ, ଥରେ କ୍ୟାମେରା ସାମ୍ନାରେ happy birthday to you, happy birthday to you, happy birthday to you, happy birthday dear dear sir, happy birthday to. Camera ବନ୍ଦ ଥିଲା କହୁଥିଲ, ଭିଡ଼ିଓ ତ ବନ୍ଦ କର, ଭିଡ଼ିଓ ବନ୍ଦ କର। ଆଜି ନା ଫାଇଦା ଉଠାଉଛନ୍ତି। ଆଜି ମୋ ବର୍ଥଡେ ତ କେହି କିଛି କହିବେନି କହିକି ଯାହା ଇଚ୍ଛା ମନ ଇଚ୍ଛା କାମ କରୁଛନ୍ତି। କେହି କିଛି ମାନେ ମୁଁ କିଛି କହିପାରିବିନି। ଗୋଡ଼ ମଇଳା ହେଇକିରି ବି ଗୋଡ଼ ଖଟରେ ରଖିଦେବେ, ମନ ଇଚ୍ଛା କାମ କରିବେ ନା। ବର୍ଥଡେର ଫାଇଦା ଉଠାଯାଉଛି। ହ୍ୟାପି ବର୍ଥଡେ ସାର୍। କେତେ ବର୍ଷ ହେଲା ଆପଣଙ୍କୁ? କେତେ ବର୍ଷ ହେଲା? କେତେ ବର୍ଷ ବୁଢ଼ା ହେଲେ?
ଯେତିକି ହେଇଥିଲା ଆଉ ବର୍ଷେ ବଢିଗଲା।
କେତେ ହେଇଥିଲା ଫିର୍ ବି?
ହେଇଥିଲା।
ଫିର୍ ବି କେତେ ବର୍ଷ ହେଲା?
17 ପୁରିକି 18 ଚାଲିଲା।
ହଁ, ଚେହେରା କହୁଛି, ଚେହେରା କହୁଛି। କେତେ ବର୍ଷ ହେଲା ଫିର୍ ବି?
ମାତ୍ର 18 ପୁରିକି 17 ଚାଲିଲା।
କାହା ଗୋଟେ ଗୀତ ଅଛି ପ୍ରିନ୍ସୁ, ପ୍ରିନ୍ସୁ, happy birthday to you ji, cake shake है तो घर बुलाओ जी, वैसे ही तुम बुढ़े होते रहोगे, वैसे ही तुम बुढ़े होते रहोगे। ଅଫିସିଆଲି ବୁଢ଼ା ହେଇଗଲ ହେ?
କାହିଁକି?
ପ୍ରିନ୍ସୁଲିକୁ ତା ବର୍ଥଡେରେ ବହୁତ ପ୍ୟାମ୍ପର କରାଯିବ ଭାଇ, କିନ୍ତୁ ସିଏ ଗୋଟେ ଛୁଆ। ବାବୁଙ୍କୁ ହ୍ୟାପି ବର୍ଥଡେ କହ। ଏ କ୍ୟାମେରାରେ ଆରଥରେ କହ, କହିଲୁ ନ ଯେ। ପ୍ରିନ୍ସୁ ଉଠି ପାରୁନି ଆଜି ସଣ୍ଡେଟାରେ। ଆଜି ପାଗଟା ପୁରା ମସ୍ତ ଶୀତ ଶୀତ କରିଛି, ସେଥିପାଇଁ ଉଠି ହେଉନି। ଟିକେ ତ ଧ୍ୟାନ ଦିଅନ୍ତୁ ବର୍ଥଡେରେ। ଆଜି ବି ମୋବାଇଲ ଭିତରେ ଘୁସି ପଡ଼ିବେ ପ୍ରିନ୍ସୁଲି। ଏମିତି କିଛି ସଣ୍ଡେ ସଣ୍ଡେ ସଣ୍ଡେ। ଆଉ ଆଜି ସଣ୍ଡେରେ ନା ନୋ ଆଉଟର ବ୍ରେକଫାଷ୍ଟ, ଆଜି ଘରେ ହେଇଛି ବ୍ରେକଫାଷ୍ଟ, ଯେଉଁଟାକି ପ୍ରିନ୍ସୁ ମୁହଁ ଶୁଖେଇଛି। ବାପରେ, ଆଜି ପାଗଟା ପୁରା ଥଣ୍ଡା ଥଣ୍ଡା କରିଛି। Hello and welcome back to the channel. So ଆଜି ହେଉଛି ସାର୍ଙ୍କର ବର୍ଥଡେ, ଯେଉଁଟାକି ମୁଁ କହିଲି। ଆଉ ସାର୍ଙ୍କ ବର୍ଥଡେ ସେମିତି କିଛି ସ୍ପେଶାଲ୍ ମୁଁ କରିନି, ଦେଖିବା କ'ଣ କେମିତି ହେଉଛି। ତ ପ୍ରିନ୍ସର ବାଲୁନ୍ ଲାଗିଛି, ଦେଖିବା କେକ୍ ଫେକ୍ ଯଦି ଆଣିବା ଆଣିବା, ଆଉ ଯାହା ସେଲିବ୍ରେସନ୍ ରାତିରେ ହେବ। ସାର୍ ତ ତାଙ୍କ ଡ୍ୟୁଟି ଯିବେ। ତ ବାସ୍ ସକାଳଟାରୁ ବ୍ରେକଫାଷ୍ଟ ନଲ୍ କରିସାରିଛି। ବ୍ରେକଫାଷ୍ଟ ଆଜି ସଣ୍ଡେ ହେଇକି ବି ବାହାରୁ ଏଇଥିପାଇଁ ଆସିନି, କାରଣ ଏଇ ୱିକ୍ରେ ଲଗାତାର କଣ୍ଟିନ୍ୟୁଅସଲି ପୁରା 4-5 ଦିନ ବାହାର ବ୍ରେକଫାଷ୍ଟ ହେଇଯାଇଛି, ବାହାର ଜଳଖିଆ ହେଇଯାଇଛି। ସେଇଥିପାଇଁ ମୁଁ ମନା କଲି ସ୍ପେଶାଲି ନା ଆଜି ଘରେ ଜଳଖିଆ ହଉ ବୋଲି। ତ ଘରେ ହିଁ ଉପମା ହେଇଛି ଆଜି, ଆଉ ସାର୍ ଖାଇ ବି ସାରିଲେଣି। ମୁଁ ଯାଉଛି ଗାଧେଇବି, ଗାଧେଇନି, ବୁଲୁଛି ଏମିତି ମାଙ୍କଡ଼ ପରିକା। ସାର୍ ପୂଜାପୂଜି ବି କରିସାରିଲେଣି। ତ ଦେଖିବା କ'ଣ କେମିତି ହେଉଛି ଆଜି ସାର୍ଙ୍କ। ସୋ କାଫି ଟାଇମ୍ ହେଇଗଲାଣି, ଆଉ ଗାଧା ପାଧା କରିକି ଫାଇନାଲି ପଳେଇ ଆସିଛି। ଆଉ ବ୍ରେକଫାଷ୍ଟ ଦେଖିବା। ହଜବେଣ୍ଡ ତ ବହୁତ ହିଁ ଭଲ ଲାଗୁଛି ବୋଲିକିରି କହିଲେ, କ'ଣ ହେଇଛି? ତ ଆଜି ବନେଇଛି ମୁଁ ଉପମା। ତ ମୁଁ ବ୍ରେକଫାଷ୍ଟ କରିଦିଏ, 10ଟା ହେଲାଣି ଲଗଭଗ। ଆଜି ଟାଇମ୍ ମିଳିଗଲା ସକାଳୁ ସକାଳୁ, ତ ବସି ପଡ଼ିଥିଲି ରିଲ୍ସ ବନେଇବାରେ, ଆଉ ବହୁତ ଡେରିରେ ଗାଧେଇଲି। ଆକ୍ଚୁଆଲି କିଛି କାମ ନଥିଲା ସକାଳୁ। ଗୋଟେ ଗୋଟେ ଦିନ ଏମିତି ହୁଏ, କିଛି କାମ ନଥାଏ। ବ୍ରେକଫାଷ୍ଟ ତ ବନେଇ ଦେଇଥିଲି, ହଜବେଣ୍ଡ ତ ଠାକୁର ପୂଜା କରିଦେଇଥିଲେ, ତ ମୋ ପାଖରେ କିଛି କାମ ନଥିଲା। ତ ମୁଁ ସେଇଥିପାଇଁ ଡେରି କରିକି ଆରାମସେ ରିଲ୍ସ ଫିଲ୍ସ ବନେଇଲି ଆଉ ଗାଧେଇଲି। ଆଉ ଏବେ ବ୍ରେକଫାଷ୍ଟ କରିଦେବା। ମୁଁ ଆକ୍ଚୁଆଲି ଆଜି କରିଛି ସିମିଆ ଆଉ ସୁଜି ମିଶେଇକି ଉପମା କରିଛି। ତ ଇଏ ହେଉଛି ଆଜି ମୋର ବ୍ରେକଫାଷ୍ଟ, କରିଛି ଉପମା, ବାଦାମ ବି ପଡ଼ିଛି। ଚାଲ ଖାଇଦେବା। କେକ୍ ଆସିଯାଇଛି, କେକ୍। ଲାଇଟ୍ ଟିକେ ଲଗେଇଲୁ।
ଡେଲି ଗୋଟେ କେକ୍ ଆସିବ।
ଫାଇନାଲି ମୋର ପେସେନ୍ସ ବିଲକୁଲ ନଥିଲା, କିନ୍ତୁ ଉଠିକି ଯାଇକି କେକ୍ ନେଇକି ଆସିଲି। ତ ସକାଳ ପରଠୁ ମୋ ଦେହ ବିଲକୁଲ ବି ଭଲ ଲାଗୁନି, ବୋଧେ ଜ୍ୱର ଧରିଦେଲା ନା କ'ଣ। ମଝିରେ ମଝିରେ ମୋତେ ଲାଗୁଛି ଭିତରେ ଭିତରେ ଫିଭର ଆସୁଛି ନା କ'ଣ। ଉଠିବାକୁ ଜମାରୁ ଇଚ୍ଛା ହେଉନି, ବଡ଼ି ପେନ୍ ହେଉଛି। 2-3 ବର୍ଷ ହେଲା ତ କଣ୍ଟିନ୍ୟୁଅସଲି ମୋ ଦେହ ଏମିତି ହିଁ ଚାଲିଛି, କିନ୍ତୁ ଆଜି ବିଲକୁଲ ବି ଉଠି ହେଲାନି। ତ ବହୁତ କଷ୍ଟରେ ନିଜକୁ ମୋଟିଭେଟ୍ କରିକି ମୁଁ ସନ୍ଧ୍ୟାରେ ଉଠିଛି। ଆଉ ଯେହେତୁ ହଜବେଣ୍ଡଙ୍କ ବର୍ଥଡେଟା କିଛି ତ କରିପାରିଲିନି, ବାସ୍ କେକ୍ଟେ ନେଇ ଆସିବି। ତ କେକ୍ ଏବେ ନେଇକି ଆସିଲି ପାଖରୁ, ବେକର୍ସ ଡିଲାଇଟ୍ରୁ ନେଇକି ଆଇଲି। ପାଖ ସେପଟକୁ ଆଉ ଯାଇନି, ଚାଲିକି ଗଲି। ମୁଁ କହିଲି ଚାଲିକି ଗଲେ କାଳେ ଟିକେ ଭଲ ଲାଗିବ, ଟିକେ ଫ୍ରେଶ୍ ରିଫ୍ରେଶମେଣ୍ଟ ଲାଗିବ। କିନ୍ତୁ ବାହାରେ ପାଗଟା ଏତେ ଜୋର ଥଣ୍ଡା ଅଛି ନା, କାଲିଠୁ ବର୍ଷା ପରେ ବହୁତ ଜୋର ଥଣ୍ଡା ଅଛି ପାଗଟା। ତ ବାସ୍ ମୁଁ ନେଇକି ପଳେଇ ଆସିଛି, ତାକୁ ଫ୍ରିଜ୍ରେ ପୁରେଇ ଦେବା। ଛୋଟିଆ କେକ୍ଟେ ଆଣିଛି। ଏକରେ ତ ହଜବେଣ୍ଡ ମନା କରୁଥିଲେ କେକ୍ ବେକ୍ ଆଣିବାକୁ, ତାଙ୍କୁ କେକ୍ ବେକ୍ ଆଣ୍ଡ ଅଲ୍ ସବୁ ଜିନିଷ, ସେ ସବୁ ଜିନିଷ ଅପୋଜରେ କହିବେ ଏଇଟା ଫାଲତୁ ଖର୍ଚ୍ଚ କହିବେ, କିନ୍ତୁ ଇଏ ଗୋଟେ ଖୁସି, ଭଲ ଲାଗେ। ତ ବାସ୍ ତାଙ୍କ ପସନ୍ଦର ଛୋଲେ କରିଥାନ୍ତି ଆଉ ପୁରୀ କରିଥାନ୍ତି। ତ କେତେ କ'ଣ କରିପାରୁଛି ଦେଖୁଛି। ଦେହ ବିଲକୁଲ ଭଲ ଲାଗୁନି, କିନ୍ତୁ ଭାବୁଛି ଚା ଟିକେ ପିଇଲା ପରେ ରିଫ୍ରେଶମେଣ୍ଟ ଲାଗିବ, ତ ଚା ଟିକେ ବନାଏ। ତାକୁ ପହଲା ଫ୍ରିଜ୍ରେ ପୁରେଇବା। ସୋ ଏଠି ମୁଁ ବସେଇ ଦେଇଛି ଚଣା ମସଲା ପାଇଁ, ଆଉ ଏଠି ଚଣା ମୋର ବତୁରେଇକି ରେଡ଼ି ହେଇସାରିଛି। ମୁଁ ନା ସିଝାଏନି, ପହିଲା ମସଲା କରେ, ତା ସହିତ ଏକାଥରକେ ସିଝାଏ, ଆଉ ତାର ଫ୍ଲେଭରଟା ପୁରା A1 ଆସେ, ମସ୍ତ ଲାଗେ। ଏଠି ମସଲା ରେଡ଼ି କରିଦେଇଛି ଆଉ ତା ସହିତ ମୋର ଚା ରେଡ଼ି ହେଇଛି, ଯେଉଁଟାକି ବହୁତ ହି ନିଡ଼େଡ଼। ତ ଚା ଟିକେ ପିଇଦେବା। ଚାଟା ବହୁତ ଜୋରରେ ନିଡ଼େଡ଼। ଆଉ ପ୍ରିନ୍ସ ଆସିଲା ବେଳକୁ ଗୁପଚୁପ୍ ଖାଇକି ଆସିଲା, ତ ସେ ଆଉ ଏବେ କିଛି ଖାଇବନି, ଡିନର ହିଁ କରିବ। ମୋତେ କାହିଁକି ବାହାର ଗୁପଚୁପ୍ ବିଲକୁଲ ବି ଇଚ୍ଛା ହଉନି ଭାଇ। ରିଲାକ୍ସିଂ ଚା। ଆସିକି ପହଞ୍ଚିଲେଣି ଆଉ ମୁଁ ବହୁତ ସାରା ଗାଳି ଖାଇସାରିଲିଣି କି ମୁଁ କେକ୍ ଆଣିଛି ବୋଲିକି। ତାଙ୍କୁ ଏସବୁ ବିଲକୁଲ ପସନ୍ଦ ନୁହଁ। କହୁଛନ୍ତି କି ଏଇ ଛୋଟବେଳେ ତ ଆମେ କେକ୍ ବେକ୍ କାଟିନୁ, ଏଇ ସମୟରେ କ'ଣ କେକ୍ କାଟିବା? ତ ଛୋଟବେଳେ ଯାହା କରିନି ଏବେ କରିପାରିବା ନା, ଅସୁବିଧା କ'ଣ? ତ ବାସ୍ ସେ ଟିକେ ମୁଁ କହିଲି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦିଅ, ତାପରେ ଯିବା କେକ୍ କାଟିବା। ତ କେକ୍ କାଟିଦେବୁ ଆଉ ତାପରେ ମୁଁ ଛୋଲେ ହେଇଗଲାଣି, ପୁରୀ କରିବି। ଲୋକକୁ କହି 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 ଥକିଯିବ କି କେକ୍ କାଟିବା, ଟିକେ ରେଡ଼ି ହ, ଟିକେ ରେଡ଼ି ହ, ଟିକେ ରେଡ଼ି ହ। ଆଗ ଦେଖିବ ନା ଆଗ ରେଡ଼ି ହବ? ଉପର ଭାଗ। ଆ ତୁ ଚୁପ୍ ରହ, ସେ ଯା। ଆଉ ତୋ ବାବା ଆଉ କ'ଣ କି?
ଏଇଟା କଣ କରାହବ?
ସେଇଠି ବସ ପହିଲା, ଗୋଟେ ଫଟୋ ଉଠେଇବି।
ଏଇଟା ଗୋଟେ ଛୁରୀ।
ହୁଁ, ଏଇଠି ବସୁନ ଟିକେ ସାଇଡ୍ ହେଇକି। ଦାନ୍ତ ର। Birthday to you. Happy birthday to you.
ଖାଇବୁ କି?
Happy birthday, happy birthday, happy birthday to you. You. Happy birthday.
ଖାଇବୁ?
ହଁ, ତମେ ବୋପା ପୁଅ ତ କଟାକଟି ହବ, ଖୁଆଖୁଇ ହବ, ଆଉ କ'ଣ କି? ମୁଁ ହେଉଛି ସାଇଡ୍ ପର୍ସନ୍।
ଛାଡ଼ିକି ନାଇଁ।
ନାଇଁ ପଲା, ତମେ ଖାଅ, ନିଜେ ଖାଅ। Happy birthday. ଭଲ ଲାଗୁଛି।
କୋକୋନଟ୍ ଲାଗୁଛି।
ତୁ ଖାନି ଭାଇ, ଆମେ ଖାଇଦେବୁ।
ମ୍ୟାଙ୍ଗୋ ଭଳିଆ ଲାଗିବ।
ଛୋଟ ଛୁଆମାନେ ଚକୋଲେଟ୍ ଖାଉଛନ୍ତି ମୋତେ ନ ଦେଇକି। ହେ ଭଗବାନ, ହେ ଭଗବାନ। ଲାଷ୍ଟ ଟାଇମ୍ ପ୍ରିନ୍ସୁ ବର୍ଥଡେ କେକ୍ଟା ବିଗାଡ଼ି ଯାଇଥିଲା, ଭଲ ନଥିଲା, ତ ସେଇଥିପାଇଁ ସମସ୍ତେ ଏବେ ଏଇ ବର୍ଥଡେ କେକ୍ଟା ସରିଗଲା। ହଁ, ଆଉ ହଁ, ମୁଁ ତମକୁ ଖୁଆଇନି। ଆଉ କଣ କୁଆଡ଼େ ଯିବ? କୁଆଡ଼େ
ଏ ମୁହଁ ନାଇଁ, ମୁହଁ ଫୁହଁ ନାହିଁ।
ଯିବ? କୁଆଡ଼େ ଯିବ? କୁଆଡ଼େ?
ଫାଲତୁ ଖାଉ ନାହିଁ।
ଟିକେ ଟିକେ ଟିକେ
ଆଉ ବୟସ ଅଛି, ବୁଢା କାଳରେ ଆଉ କେକ୍ କାଟିବୁ?
ତ ଭିଡ଼ିଓ ହଉଛି, ଟିକେ ଟିକେ।
ନାଇଁ ନାଇଁ ନା, ବିଲକୁଲ ନୁହଁ।
ହଉ, ଖୁଆଇବି, ଖୁଆଇବି, ଖୁଆଇବି।
ନାଇଁ, ହଁ ଦେ।
ବେକାରିଆ ଲୋକ।
ହେଇଗଲା, ହେଇଗଲା।
ପୁରୀ ସଇଲା। ଆଟ୍ the end ଗୋଟେ କଥା କହିବି କି ଲାଇଫ୍ରେ ପ୍ରୋବ୍ଲେମ୍ ଆମ ସମସ୍ତଙ୍କ ଲାଇଫ୍ରେ ସବୁବେଳେ ଚାଲିଥାଏ। ୱାନ୍ ସେକେଣ୍ଡ, ସାଉଣ୍ଡ ଆସୁଛି ନା? ତ ପ୍ରୋବ୍ଲେମେଟିକ୍ ଲାଇଫ୍ ସବୁବେଳେ ଚାଲିଥାଏ, କିନ୍ତୁ ତା ମଧ୍ୟରେ ଆମେ ଛୋଟ ଛୋଟ ଖୁସିକୁ ଯଦି ସେଲିବ୍ରେଟ୍ କରିବା ନା, ତାହେଲେ ଲାଇଫ୍ ଆମକୁ ବହୁତ ହି ସୁକୁନ ଭରା ଲାଗିବ, ଶାନ୍ତି ଲାଗିବ ଆଉ ଖୁସି ଭରା ଲାଗିବ। ତ ବାସ୍ ଛୋଟ ଛୋଟ ଖୁସି ଯଦି ଆମେ ସେଲିବ୍ରେଟ୍ କରିପାରୁଛେ ନା, ତାହେଲେ ଆମକୁ ଛୋଟ ଛୋଟ ଖୁସିରେ ହିଁ ବହୁତ ବଡ଼ ବଡ଼ ଖୁସି ମିଳେ, ସ୍ପେଶାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ। ନା କି ଆମକୁ ହାତୀ ଘୋଡ଼ା ଦରକାର ଥାଏ। ଏଇ ଛୋଟ ଛୋଟ ଖୁସି, ଛୋଟ ଛୋଟ ମାନେ ପରିବାର ସହିତ ଯେଉଁ ଟାଇମ୍ ବହୁତ ହି ଖୁସି ଦିଏ। ତ ବାସ୍ ହଜବେଣ୍ଡଙ୍କର ତ ବିଲକୁଲ ବି ଇଚ୍ଛା ନଥିଲା କେକ୍ ୱେକ୍ କଟିଂ। ସବୁବେଳେ ସେଇଆ କରନ୍ତି, ମୁଁ ଜବରଦସ୍ତି ନେଇକି ଆସେ ଆଉ କାଟେ। ଆନିଭର୍ସରୀ ବଗେରା ବି ତାଙ୍କର ଇଚ୍ଛା ନଥାଏ, ବଟ୍ ମୁଁ ଜବରଦସ୍ତି ନେଇକି ଆସିକି କାଟେ। ସମସ୍ତଙ୍କ ବର୍ଥଡେ ମୁଁ ସ୍ପେଶାଲ୍ ବନେଇବାକୁ ଚେଷ୍ଟା କରେ, ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି। କିଛି ବେଶୀ ତ ତାମଝାମ କରିପାରିବିନି, କିନ୍ତୁ ହଁ, କେକ୍ଟେ ତ ଆଣିପାରିବି, ତା ସହିତ କିଛି ଟିକେ ଭଲ ଜିନିଷ, ଯେଉଁଟାକି ପସନ୍ଦିଦା ଜିନିଷ ଖାଇବାକୁ ତ ବନେଇ ପାରିବି। ଏତିକି ତ ସମସ୍ତେ ଡିଜର୍ଭ କରୁଛନ୍ତି। ଆକ୍ଚୁଆଲି ମଣିଷ, ସବୁ ମଣିଷ କୁହେ କି ଆମକୁ ଏ ବର୍ଥଡେ ଫର୍ଥଡେ ଭଲ ଲାଗେନି, କିନ୍ତୁ ମୁଁ ଗୋଟେ ଜିନିଷ ମାର୍କ କରିଛି, ସମସ୍ତଙ୍କୁ ନିଜ ବର୍ଥଡେର ଏକ୍ସାଇଟମେଣ୍ଟ ନିହାତି ଥାଏ। ଏମିତି କୌଣସି ମଣିଷ ନାହିଁ କି ତା ବର୍ଥଡେର ଏକ୍ସାଇଟମେଣ୍ଟ ତାକୁ ନଥାଏ। ତ ହଁ, ଲାଇଫ୍ରେ ଗୋଟେ ଇୟର୍ କମିଯାଉଛି, ଏମିତି ବି ଲୋକ ଭାବନ୍ତି, ବଟ୍ ପଜିଟିଭ୍ କାହିଁକି ଭାବିବାନି? ଲାଇଫ୍ର ଗୋଟେ ବର୍ଷ କମି ଯଦି ଯାଉଛି ଯାଉ, କିନ୍ତୁ ଆମେ ଲାଇଫ୍ର ଗୋଟେ ବର୍ଷ ଆମକୁ ସେଲିବ୍ରେଟ୍ କରିବାର ମୌକା ମିଳିଲା, ଆମେ ସେମିତି କାହିଁ ଭାବିବାନି? ମୁଁ ପ୍ରତ୍ୟେକ ଜିନିଷରେ ପଜିଟିଭିଟି ଖୋଜିବାକୁ ଚେଷ୍ଟା କରେ। ନେଗେଟିଭ୍ ତ ଅଲରେଡ଼ି ଲାଇଫ୍ରେ ଭରା ପଡ଼ିଛି, ନେଗେଟିଭ୍ ଲୋକ ଲାଇଫ୍ରେ ଭରା ପଡ଼ିଛନ୍ତି, ତ ପ୍ରତ୍ୟେକ ଆସ୍ପେକ୍ଟରେ କାହିଁକି ଆମେ ପଜିଟିଭ୍ ଥିଙ୍କ ଖୋଜିବାନି? ତ ହଁ, ଗୋଟେ ବର୍ଷ କମିଗଲା, ଆମେ ଗୋଟେ ବର୍ଷ ବୁଢ଼ା ହେଇଗଲେ ଚଳିବ, ବଟ୍ ଆମକୁ ଗୋଟେ ବର୍ଷ ମୌକା ମିଳିଲା ନା ସେଲିବ୍ରେଟ୍ କରିବାକୁ। ଲାଇଫ୍ର କ'ଣ ଭରସା କହିଲେ, ଆଜି ଅଛି କାଲିକି ନାହିଁ। ତ ବାସ୍ ଏଇଆ ହିଁ କହିବି। ଆମର ଡିନର୍ ରେଡ଼ି ହେଇଗଲା, ତ ମିଶିକି ସମସ୍ତେ ଡିନର୍ କରିବୁ। ୟାଠୁ ଆଉ ଖୁସିର ଜିନିଷ କ'ଣ ଅଛି? Family who eats together stay together, love together, blah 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 blah. So ବାସ୍ ମୁଁ ଦେଖେଇ ଦେଉଛି। ମୁଁ ଲଙ୍କା ଛାଣିଲି ନା, ମୋତେ ଖରା ଆସୁଛି। ତ ବାସ୍ ପୁରୀ ରେଡ଼ି ହେଇଗଲା, ଛୋଲେ ରେଡ଼ି ହେଇଗଲା, ସମସ୍ତେ ସାଙ୍ଗରେ ବସିକି ଖାଇଦେବୁ ଆଉ ଆମର ବର୍ଥଡେ ସେଲିବ୍ରେସନ୍ ହେଇଗଲା। ଏତିକି ଖୁସି ଢେର ସାରା ଭଳିଆ ଲାଗେ। ସୋ ଚାଲନ୍ତୁ, ଜ୍ଞାନ ଦେଇଦେଉଛି ନା, କ'ଣ କରିବା? ଏ ଜ୍ଞାନ ବହୁତ ନେସେସରି, ବହୁତ ଲୋକଙ୍କ ପାଇଁ ଜ୍ଞାନ ନେସେସରି ହେଇଯାଏ, କାରଣ ବହୁତ ଲୋକ ଛୋଟ ଛୋଟ କଥାରେ କାନ୍ଦି ବୋବେଇ ଲାଇଫକୁ ପ୍ରୋବ୍ଲେମେଟିକ୍ ବନେଇଛନ୍ତି। ୟାର, ଆମେ କ'ଣ ଦୁଃଖ କଷ୍ଟରେ ଅଛେ? ଯାଇକି ବାହାରକୁ ଦେଖ, ଲୋକ କେତେ କଷ୍ଟରେ ଅଛନ୍ତି, ଖାଇବାକୁ ମିଳୁନି। ଆମକୁ ତ ଗୋଟେ ମାନେ ମୁଣ୍ଡ ଢାକିବା ପାଇଁ ଗୋଟେ ମିଳିଛି ଘର, ଖାଇବାକୁ ଦିମୁଠା ମିଳୁଛି, ତାଠୁ ମାନେ ଆମେ ଭାଗ୍ୟବାନ କିଛି ନୁହଁ। ଫ୍ୟାମିଲି ଆମର ହ୍ୟାପି ଆଣ୍ଡ ହେଲ୍ଦି ଅଛି, ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ କୌଣସି ପଇସାର ମାନେ ଆବଶ୍ୟକତା ନଥାଏ। ୟାଠୁ ଧନୀ ଆଉ କେହି ହେଇ ବି ପାରିବେନି। ଯେଉଁମାନେ ପଇସା ସହିତ ତୁଳନା କରିକି ଧନୀ ଗରିବ ତୁଳନା କରନ୍ତି ନା, ସେମାନେ ହେଉଛନ୍ତି ନିଜେ ଗରିବ ଲୋକ। ମୁଁ ସେୟା ଭାବେ। ତ ବେଶୀ ଜ୍ଞାନ ହେଇଗଲା, ଦେଖୁଛି ମୋ ଛୋଲେଟା କେମିତି ହେଇଛି। ଖୋଲୁନି ଲୋ। One second. ଠୁନ୍ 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 ଠୁନ୍। ୱାଓ, ହଜବେଣ୍ଡଙ୍କ ପସନ୍ଦିଦା ଛୋଲେ, ସେ ବି ପୁରା ରେଡ୍ ରେଡ୍ କଲର୍ ଆସିଛି ନା। ତ ରେଡ଼ି ହେଇଯାଇଛି, ଚାଲନ୍ତୁ ଜଲ୍ଦି ସେ ବାଢ଼ି ଦେବା, ବାଢ଼ି ଦେବା। ଭିଡ଼ିଓ ବନଉଛି, ତମମାନେ ତ ଏତେ ସାଉଣ୍ଡ ଦେଇଯାଉଛ ନି କେଁ?
ଦର୍ଶନ ବନ୍ଦ।
କାହିଁକି?
ସନ୍ଧ୍ୟା 5ଟାରୁ ରାତି 10ଟା। ଖସାପଡ଼ା।
ନିଅନ୍ତୁ, ବର୍ଥଡେ ସ୍ପେଶାଲ ଡିନର।